ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। My name is KK. ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ଜାଣିପାରୁଥିବେ, କେକେ ମାନେ କମଳାକାନ୍ତ ସାହୁ। ଆଉ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆଉ ଇଏ ଚୁଆକୁ ଦେଖୁଥିବେ, ଏ ଭାଇ ଚୁଆ ମାନେ ବହୁତ ବହୁତ ବଦମାସ। ଟିକେ କହିଦେ, କହିଦେ, ଟିକେ କହିଦେ, ଟିକେ କହିଦେ, କହିଦେ। ଆମ ନୂଆ ଚ୍ୟାନେଲ୍ କହୁନୁ, କହ, ଆମ ନୂଆ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ। ସେଠି ଦେଖିକି କହିଦେ, ଦେଖିକି କହିଦେ। କ'ଣ କରିବୁ କ'ଣ? ତୁ କ'ଣ ଡାକ୍ତର? ହଁ, ତୁ କହିଦେ, ସେଇଠି ଦେଖିକି କହିଦେ, କହ ଆମ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି ସବସ୍କ୍ରାଇବ୍ ନ କରିବ କହ। ତମ ଘରକୁ ପଳେଇବି।
ତମ ଘରକୁ ପଳେଇବି।
ମୁଁ ତାପରେ ବୁଝିବ, ମତେ ପୋଷିବ ତମେ। ତାହେଲେ ତମ ଘରେ ମତେ ପୋଷିବ। ହଁ, କହ, ମୁଁ ଡେଲି ନନଭେଜ ଖାଏ।
ଖାଇ।
କଣ ଖାଇ?
ତୁ ପୁଅ ଖାଇ।
ବଡ ଇଏ ହଉଛି ବଡ ବାପାଙ୍କ ବଡ ପୁଅଙ୍କ ପୁଅ, ମାନେ ଆମର ଚୁଆଁ, ଆମର ବି ପୁଅ ଭାଇ। ଇଏ ବହୁତ ଉତ୍ପାତ ହଉଛି, ବହୁତ ଖେଚଡ଼ା ଇଏ। ଦେଖନ୍ତୁ, ଦେଖ ତାକୁ। ହେ ଭଗବାନ, ସେ ଡରିଯିବେ, ସେ ଡରିଗଲେ, ଛୁଆ ଡରିଗଲେ, ତମ ଘରକୁ ପଳେଇବେ। ହଁ ନା ବି, ଏତେ କଥା ଜାଣିଛୁ ନା? ଚାଲନ୍ତୁ, ଆମ ଘରେ କିଏ କିଏ ଅଛନ୍ତି, ଆମ ଫ୍ୟାମିଲି କିଏ କିଏ ଅଛନ୍ତି, ହୋଲ୍ ଫ୍ୟାମିଲି, ଆମ ଘର କୋଉଠି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ହେଉଛି ଆମ ଘର, ଏଇଟା ହେଉଛି ମୋ ମଝିଆ ବାପାଙ୍କ ଘର। ପଛରେ ଯେଉଁ ଗୋଟେ କୋଠା ଘର ଅଛି, ଏଇଟା ଆମ ମଝିଆ ବାପାଙ୍କର। ଆଉ ତା ପାଖକୁ ଯେଉଁ ଘରଟା ଅଛି ଦେଖାଯାଉଛି, ସେଇଟା ହେଉଛି ଆମ ବଡ଼ ବାପା ଘର। କ'ଣ ହେଇଛି? ଇଏ ହେଉଛନ୍ତି ବଡ଼ ବାପା, ବିଲକୁ ଯାଇଥିଲେ, ଏବେ ଆସିଲେ। ଆଁ, ଏଇ ଚୁଙ୍ଗାଟା ବେଶୀ ଉତ୍ପାତ ହଉଛି। ମାନେ ସେଇଟା କ'ଣ ହଉଛି? ଆଁ, ସେ ଧାର ନ ଉଠି ଯାଉ। ବଡ଼ ଆମ ଗାଡ଼ିଟା ନେଇଥାନ୍ତି, ଗାଡ଼ିଟା। ଏଇଟା ହେଉଛି ଆମ ବଡ଼ ବାପାଙ୍କ ଘର। ଗାଡ଼ିଟା ନେଇକି ଯାଇଥାନ୍ତି ଟିକେ ଏଠିକି, ବୋଉକୁ ନେଇକି ଯାଇଥାନ୍ତି ସେମିତିରା। ସେ ନେଇଯାଇଛି ଗାଡ଼ିଟା, ହେଉଛି ଟିଉସନ୍। ତାର କଣ ନଖାଟା କ'ଣ ଭଲ ହଉନି? କଣ ନଖା ଦେଖ। ଏଇ ଏଇ, ଇଏ ଆମ ବଡ଼ ବୋଉ, ଇଏ ଆମ ଘରର ମଉଡ଼ମଣି, ଇଏ ଆମ ଘରର ମଉଡ଼ମଣି, ମାନେ ସବା ବଡ଼ ବୋଉ। ଇଏ ତାଙ୍କ ପୁତ୍ର। ଏବେ ଡିଜେଟା ନେଇକି ଆସିବି, ଯା। ଡିଜେଟା କୋଉଠି ଅଛି ରଖିଥିଲୁ, ଯା ନେଇକି ଆସିବି। ଯା, ଡିଜେଟା ନେଇକି ଆ। ନିଅ। ଆଉ ସବୁ ସେ ପଡ଼ି ସାରନ୍ତୁ, ଯିବା। ନା, ତୁ ବଜା, ମୋର ଦରକାର ନାହିଁ ଡିଜେ। ତୁ ଡିଜେ ବଜା। ଏଇଟା କୋଉଠିକା ଡିଜେ? କୋଉଠିକା ଡିଜେ? ହଁ, ଆଜି ସବୁ କାମ ଖତମ ହବ। ତୁ କୋଉଠିକା ଡିଜେ? ଏଇଟା କୋଉଠିକା ଡିଜେ ତ? ବାଲେଶ୍ୱର ଡିଜେ। ମଝିଆ ବାପାଙ୍କ ବଡ଼ ବୋଉ, ଯିଏକି ବହୁତ ସଂଘର୍ଷ କରିଚାଲିଛନ୍ତି। ଓ ଘୁଞ୍ଚିଆ ଘୁଞ୍ଚିଆ ନାକେ ଲାରେ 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 ଲାଳ ଉଠିକି କାହାର ଏତେ କଷ୍ଟ ନାହିଁ, ଏଙ୍କର ବହୁତ ମନରେ କଷ୍ଟ। ହେଇ ବା ଆଗରେ ଯାଉଛି ନୂଆ ମା। ଇସ୍, କି କଷ୍ଟ! ଓ ଟାଣ। ଏଇଟା ହଉଛି ଆମ୍ଭର ଛୋଟିଆ ଘର। ଗରିବ ପିଲା, ମନରେ ଦୟା ଥିଲେ ଗୋଟେ ସବସ୍କ୍ରାଇବ କରି। ଏଇଟା ହଉଛି ଆମ ମଝିଆ ବାପାଙ୍କ ଘର। ଏଇଟା ବି ଆମର ମଝିଆ ବାପାଙ୍କ ଘର। ଇଏ ତାଙ୍କ ବଡ଼ ବୋଉ। ସକାଳୁ ସକାଳୁ ଉଠିକି ଭାରି ଦୁଃଖ କଷ୍ଟ ଜୀବନର, ଭାରି କଷ୍ଟ ୟାଙ୍କର। କିନ୍ତୁ ଏଇଖିଣା କିଛି କହୁନାହାନ୍ତି, କିନ୍ତୁ ମନର ସବୁବେଳେ କଷ୍ଟ ଥିଲେ ବି ମୁଁ ହସ ହସ ମୁହଁ ତାଙ୍କର। ଦେଖିଦେଲେ ମାନେ ଦିନଟି ଶୁଭମୟ ହବ। ଆଉ ଇଏ ହଉଛନ୍ତି ଆମର ଚୁଇଁ ବୋଉ।
ଗାଡି।
ଇଏ ହଉଛନ୍ତି ଆମର ବୋଉ।
ସବୁ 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 ଚୁଆଁ ଚୁଇଁ ଆମ ବୋଉ ପାଖରେ।
ଛୁଆ ଇଏ ଜାଣିନି ବୋଉ। ଆଉ ତୁ ଯିବେ କହ, ମୁଁ ନହେଲେ ଲୁଗା ଇଏ କରିବି।
ସେଠି ଯାଇଥିଲି, ସେଠି ଟିଉସନ କରୁଛନ୍ତି, ଗାଡ଼ିଟା କାଢି ପାରିବେନି।
ଆଉ ଗାଡ଼ିଆ ପଳେଇ ଟ୍ୟୁସନ କରି ଯାଇସାରିନି, ଅଧଘଣ୍ଟା ହେଲା।
ଏଇଠି ମୁଁ ଏଇ ବା ବୁଲିକି ଆଇଲି।
ହଁ, କେତେବେଳେ ଯାଇସାରିଲେଣି?
ଇଏ ତ ହଉଛି ଆମର କଥା ଜାଣିଲେ। ଆଉ ଇଏ ହଉଛନ୍ତି ଆମର ନାନୀ, ଆଉ ଇଏ ହଉଛି ଆମର ପାଣ୍ଡା ଭାଇ। ଖାଲି ଗୋଟେ ନାଞ୍ଜ ନଗେଇଦେଲେ ଜାମ୍ବବନ ଭଳିଆ ଦେଖାଅ।
ବୋଉ ଟିକେ ଦେଖ ତ, ବୋଉ ଟିକେ ଦେଖ।
ଆଉ ଇଏ ହଉଛନ୍ତି ତାଙ୍କର ଧର୍ମପତ୍ନୀ। ଇଏ ହଉଛନ୍ତି
ପାରା କାଟ ପିଠିଟା କୋଉଠି
ମା ଲକ୍ଷ୍ମୀ ମା ହେଲା। ଇଏ ଭାଇ ଆମର ଯେତେ ଦୁଃଖ କଷ୍ଟ ଥିଲେ ବି ଏକ ହସ ହସ ମୁହଁ ଦେଖିଲେ ଇଏ ସବୁ ଦୁଃଖ କୁଆଡ଼େ ଭୁଲି ଯାଉଛି।
Oh no!
ଯାଉ, ଆସିବୁ ଖାଇବା ନେଇ ଆସିବୁ।
ଆଉ ଇଏ ହଉଛି ଆମର ଗୁର ନାନୀ, ପୁଣି ଦେଇ,
ପିଇସି ତେଲି ରଖ, ତେଲି ରଖ।
ପୁଣି ପିଇସି। ମାନେ କଣ, ମାନେ କୋଉ
ବାପାର ପିଇସି, ଛୁଆଙ୍କର ପିଇସି, ତାଙ୍କ ବାପାଙ୍କର ପିଇସି, ସବୁ ନାନୀ ତାଙ୍କର।
ଇଏ
ତାଙ୍କ ଛୁଆଙ୍କର ବି ନାନୀ, ତାଙ୍କ ଛୁଆଙ୍କର ସେଇ ନାନୀ।
ତାର ବି ନାନୀ, ତାର ବି ନାନୀ, ସେଇଥିପାଇଁ ତାର କିଛି ହଉନି, ବୁଝିଲ? କହୁନୁ କଣ କହିବି ଯଦି କହ।
କଣ କହିବ?
ଦାନ୍ତ ଘଷାର ଖାଇବି।
ଆଣୁ।
ତୁ ଯା ବେ।
ଆଉ ମୁଁ ଯା, ମୋ ବୋଉକୁ ମୁଁ ଏଇଖିଣା ଟିକେ ଡାକ୍ତରଖାନା ନେଇକି ଯିବି। ଏ ପାଣ୍ଡାଟା ମତେ ରଖି ମାରିଦେବ। ଟିଉସନ କରି ଯାଇଥିଲେ? ହାଁ, ଇଏ ହଉଛି ଆମ ବଡ଼ ବାପାଙ୍କ ଘର। ଟିଉସନ ହେଇସାରିଲାଣି? ହେଁ, ହଉ ଟିକେ ସାଇଡ୍ ଦେ, ମୁଁ ଗାଡ଼ିଟା ନେଇକି ଯିବି। ମୁଞ୍ଚିଆ ପେନସିଲ୍ ନେ, ସେ ଚୁଆଁକୁ ମାର ଧରି। ସବୁ ପାଠ ପଢୁଛନ୍ତି, ତୁ କାହିଁ ପାଠ ପଢୁନୁ? ହେଁ, ହେଇ ଚୁଆଁ, କାହିଁ ପାଠ ପଢୁନୁ? ଖାଲି ଡିଜେ। ନୂଆ ବୋଉ ନା ବଡ଼ ବୋଉ? ଚାବିଟା ଦିଅ, ଚାବିଟା ଦଉନ,
କଣ ମୋବାଇଲ ଧରିକି କେମିତି ହଉଛ କୁହନି?
ଚାବିଟା ଦଉ, ଚାବିଟା ଦିଅ। କଣ ଏମିତି ହଉଛି ବଡ଼ ବୋଉ? ନା ଧନ, ଏ ବଡ଼ ବୋଉ ଏମିତି କଣ ହଉଛି?
Oh no!
ଦଉନ ଚାବିଟା। ହାଇ, ଚାବି ପୁଣି ବଡ଼ ମା ପାଖକୁ ଯିବ। ବଡ଼ ମା, ଚାବିଟା ଦିଅ। ରେଡି ହେଇକି ଥିବ, 10ଟା ହେଲେ ଯିବା। କଣ ପଢୁଛୁ? ଇଏ ବି ମାରିଦେଲା।
जगन्नाथ प्रेमानंद, ये क्या हुआ?
ସିଏ ତ ପାଠ ପଢ, ତୁ ତ ପାଠ ପଢିବୁନି, ତୁ ଏମିତି କାହିଁ ହଉଛୁ ତୁ ପାଠ? ଇଏ ହଉଛି ଛୁଆ, ଏ ଛୁଆର ମା ଅଟା ଖାଉଛି। ଚାଲ, ଛିଡ଼ିଯିବ ନା କଣ? ଛି ଛି ଛି, ଓଲା ଓଲା। ଏଇ ଧୂଳି ଗୁଡ଼ା ସଫା କରିବୁ। ଅନା, ସେ ଛିଡ଼ିଯିବ ନା କଣ? କଣ ହେଇଛି? ନେଇଲ ବୋଉକୁ ନେଇକି ଯିମି ତାକୁ ଟିକେ। ବିପିନ ବାବୁ ତା ଗୋଡ଼ଟା ଭଲ ହଉନି, ସେଇଦିନଠୁ ତାର ଖୁମ୍ପୁରେଇ ହଉଛି ସେଇଆକୁ ସେଇ।
ସେ କର୍ଣ୍ଣ ଭଲ ହଉନି।
ହଉ ଉଠ, ଆଉ ଘୁଁ ଘୁଁ କର, ଉଠ ଉଠ। ତୋର କଣ ହେଲା?
ସିଏ ଛାଡିବନି, ତୁମେ ସେଇ ଦୁଆରକୁ ନେଇଯାଅ।
ବାବା, ସିଏ ଯେମିତି ଆଉ ଜଣକୁ ମାଇଲା। ଉଠୁ ଉଠୁ।
Oh no!
ସେ ଦୁଆରକୁ, ସେଇ ଦୁଆରକୁ ନେଇଯାଅ, ସେ ଛାଡିବନି।
ପାଣ୍ଡା ଭାଇ, ତମେ ସବୁବେଳେ ଖାଲି ଦେହରେ କାହିଁ ବୁଲୁଛ? ତମ ବୋଉ କିଛି କହୁନି?
ଉଡେଇ ବସ।
ତମେ ପାଣ୍ଡା ଭାଇ ବହୁତ କଥା କହୁଛ, ତମେ ବହୁତ କଥା କହୁଛ ତମେ। ସବୁବେଳେ ସବୁବେଳେ ଗୋଟେ ଖୋଲା ବଡ଼ିରେ ବୁଲୁଛି। ତୁ କଣ ଜାମ୍ବବାନ?
ତୁ ଯା, ଝଟା ଆସିବୁ।
କଣ କହୁଛୁ, କଣ କହୁଛୁ? ବର୍ତ୍ତମାନ ଆମେ ଟିକେ ଯିବା ମେଡିକାଲ, ମେଡିକାଲ ଯିବା। ତ ମୁହଁ ଦେଖାଯାଉଛି ଆଇନାରେ ବେ, ତ ଆଇନାରେ ତ ମୁହଁ ଦେଖାଯାଉଛି। ତୋ ମୁହଁ ନା ମୋ ମୁହଁ କାହିଁକି ଦେଖାଯାଉ ତୋ ମୁହଁ?
Oh no!
ଓଲା ଓଲା, ଆମେ ଯାଉଛୁ। କୋଉଠି ବୁଲି? ଆଉ ସେଠୁ ପୁଣି ଆସିବୁ କେମିତି?
କେମିତି ଆସିବୁ?
ମୁଁ ଆଣି ନା ତତେ ସବୁ।
ନା, ଏଇଠି ପଳେଇ ଆସିବୁ ବଜାରରୁ।
ପଳେଇ ଆସିବୁ, ଆସିନେ ନେଇକି ଯିବ ତତେ।
ମୁଁ ଆସେ, ଆସିନେ ତତେ ନେଇକି ବୁଲେଇକି ଆଣିବି।
କେନ୍ଦ୍ରାପଡ଼ା ନେଇକି ଯିବ।
କ୍ୟାମେରାମ୍ୟାନ୍ ଫୋକସ୍ କର, ଆମ ସାଙ୍ଗ ଏଠି ଆଇଛନ୍ତି।
କଣ?
ବିପିନ। ଇଏ ଆମର ପାଣ୍ଡା ଭାଇଙ୍କ ଘର, ଦେଖିପାରୁଥିବେ। ଏଠି ଗୋଟେ ଅକାଲୁ ବଇଛି। ତୁ ଏଠି ଘର ଭିତରେ କାଇଁ ବଇଛୁ?
ଇଏ ମା ଲକ୍ଷ୍ମୀ, ସକାଳୁ ଉଠି ୟାଙ୍କ ମୁହଁ ଚାହିଁବେ, ନିଶ୍ଚୟ ଶୁଭ ଫଳ ମିଳିବ।
ଆଚ୍ଛା।
ପୁତ୍ର ସନ୍ତାନ ହବ ଯାହାଙ୍କର, ଯେଉଁମାନେ ସ୍ତ୍ରୀ ମାନେ ତାଙ୍କର ପୁତ୍ର ସନ୍ତାନ ହବ। ଏ ମାରିଦେଲା ସବୁ ହଗି ପକେଇ।
ତମ ବୋଉ ଆସିଲେ କହିବନି।
ଇଏ ହଉଛି ପ୍ରଜ୍ଞା, ଇଏ ହଉଛି ପ୍ରଜ୍ଞା, ଇଏ ହଉଛି କିଏ? ବାପି।
ରାତି ପାଇଲା ବେଳକୁ 10ଟା।
ଚାଲ ଚାଲ, ଗାଡ଼ିଟା ଚାଲ। ତମେ ତ ଜାମ୍ବବାନ ଭଳିଆ ହେଇଛି, ଚାଲ। ଇସା କଣ?
କେତେ ଯିବ କି?
ତୁ ନେଇଯାଉନୁ ତାକୁ।
ସେ ତପନ ନେଇକି ଚାଲିଯିବନି?
ହଁ, ନେଇଯା।
ବୋଉ କଣ ଦିହ ଖରାପ?
ପଇସା ଦଉନ।
ତାକୁ ଫୋନ ପେ କରିଦେବୁ। ହଁ, ଚାଲ, ମୁଁ ଫୋନ ପେ କରିଦେବି। କ୍ୟାମେରାମ୍ୟାନ୍ ଫୋକସ୍ କର। ଏଇ ଇନଷ୍ଟାରେ ଦେଖୁଥିବେ କେତେ ସୁନ୍ଦର ମୁଁ ସଜବାଜ ହେଇକି ବୁଲୁଛନ୍ତି, କିନ୍ତୁ ଏ ଘର କାମ କରୁଛନ୍ତି ଦେଖ।
ଇନଷ୍ଟାରେ ବୁଲିଲେ ବୁଲିକି ଆଉ ଘର କାମ କରିବେ ସବୁବେଳେ କଣ ଇନଷ୍ଟାରେ ବୁଲୁଥିବେ?
ଦେଖ, ଇନଷ୍ଟାରେ କରୁଥିବେ କେଡ଼େ ସୁନ୍ଦର ସୁନ୍ଦର ପୁରା ମାନେ।
ତାଙ୍କ ନେଇକି ସ୍ପେଶାଲ ଗୋବର ଥୁଆ ହେଇଛି।
ବ୍ଲାକ୍ ଗୋବର ଥୁଆ ହେଇଛି। ଗୋବରଟା ଏଇ ସାଇଡରେ ନେଶା ହବ। ସେଠୁ ଗୋଟେ ଲୋକ ଦେଇକି ହସୁଛି। ଇଏ ସକାଳୁ ଉଠି ଦି ବାଲ୍ଟି ଗୋବର ଫୋକାଡ଼ି ସାରିଲେଣି ହେଲା, ସିଏ ପୁଣି ହସୁଛନ୍ତି। କହିଲେ ଆଉ ଲକ୍ଷ୍ମୀ ପାଳି ପଇଲା, ଆଉ ମୋ ପାଳି ଆଇଥିଲା, ଲକ୍ଷ୍ମୀ ପାଳି ପଇଲା।
ସେ ବଡ ଲକ୍ଷ୍ମୀ ଗଲେ, ମୁଁ ସାନ ଲକ୍ଷ୍ମୀ ଆଇନି।
ସବୁ ଦେଖୁ, ସବୁ ଆଜି ଗୋଟେ ହସୁଛନ୍ତି କେହି, ମାନେ ଗୋଟେ ମନ ଦୁଃଖ ନାହିଁ।
ମନ ଦୁଃଖ କାହିଁ କରିବ? ତମ ଭଳିଆ ସବୁ ଦିଅର ମାନେ।
ନା ନା ନା, ସେ ଦିଅର ଆଡ଼ିକି କଥା ପଳେଇଲା। ସେ ଭାଇଙ୍କର ଏଇଟା, ମାନେ ଭାଇଙ୍କର ଏଟା ଗୋଟେ ହଉଛି କଣ କହନି ପାୱାର। ଭାଇ ଦେଇଙ୍କ ଘର କଣ କରିବୁ, ଆମ ପାଖ ଆଖରେ ଯେତିକି ଅଛି ସବୁ ତ ଗରିବ ଲୋକ। ଯଦି ପାରୁଥିବେ ତାହେଲେ ଗରିବ ଭାବି ସବସ୍କ୍ରାଇବ କରିଦେବେ। କଣ କରିବୁ କିଲୋ?
ଚାହାଟା ବସେଇଥିଲା, ବନ୍ଦ କରିଦେଇଛି।
ଚା ପି, ଚା ପି। ଦେଖ କେତେ ସଫା ସୁତୁରା ରବେ। ଏଟା ତ କେମିତି ପ୍ରଜ୍ଞା ଭଳିଆ ହଉଛି ଖାଲି। ଦେଖନ୍ତୁ, ଏ ଘର କେତେ ସୁନ୍ଦର ସଫା ସୁତୁରା ଅଛି, କିନ୍ତୁ ସଫା ସୁତୁରା କରୁଛନ୍ତି ଏଇ ମା ଲକ୍ଷ୍ମୀ। ଘରର ଲକ୍ଷ୍ମୀ ସତରେ ଏଇ ହେଇଛନ୍ତି ଲକ୍ଷ୍ମୀ।
ଝାଡ଼ା ଯାଇଥିଲେ, ପାଣି ବାଲ୍ଟି ନେଇକି ଆସିକି ରହିଛନ୍ତି।
ଝାଡ଼ା କିଏ? ବାପି। ଓହୋ, ଆଉ ଜଣେ ଆମର ପ୍ରଜ୍ଞା ଭାଇ ଅଛନ୍ତି, ସେ ଝାଡ଼ା ଯାଇଥିଲେ, ବର୍ତ୍ତମାନ ସିଏ ଆସିଛନ୍ତି। କ୍ୟାମେରାମ୍ୟାନ୍ ଫୋକସ୍ କର। ସିଏ ଆସୁନାହିଁ, I ଛପିକି ଗଳି ବନଉଛି।
ହାତ ଦେଇ ଛିଡା ହେଇଗଲେ, ଆଉ ଆସୁନାହାନ୍ତି।
ହେଇ ଆଇଲେ, ହେଇ ଆଇଲେ। ଆସିକି ରାତ ଦିନ 10ଟା ହେଲାଣି, ସେ ହଗିକି ଆସୁଛନ୍ତି। ତାଙ୍କୁ କ୍ୟାମେରାରେ ଫୋକସ୍ କରୁଛୁ ବୋଲି ସିଏ କିନ୍ତୁ ଲୁଚୁଛନ୍ତି। ଝାଡ଼ା ଫେରିଛ ଗାଁରେ କଣ ଗୋଡ଼ ଘୁଅ କି? ଇଏ ହଉଛନ୍ତି ଉଷା ମ୍ୟାଡ଼ାମ।
No,
ଇଏ ଉଷା ମ୍ୟାଡ଼ାମ, ଏଇଟା ହଉଛି ସୁନ୍ଦର ବିଲ୍ଡିଂ ଉଷା ମ୍ୟାଡ଼ାମ। ସେ ପଳେଇଲା ବି, ସେ ପଳେଇଲା ବି, ପଳେଇଲା ବି। କୁଆଡ଼େ ଗଲା? ପଳେଇଲା, ଭିତରକୁ ପଳେଇଲା। ହଉ ପଳଉ। ଦେଖ ତ କେଡ଼େ ସୁନ୍ଦର ପ୍ରକାର ହାଣ୍ଡି ବନା ହେଇଛି। ଆମର ଭିଣେଇ ଏଇଠି ସୁନ୍ଦର ପ୍ରକାର ହାଣ୍ଡି ବନଉଛନ୍ତି। ଘୁଞ୍ଚା ଘୁଞ୍ଚା, ସେ ହାଣ୍ଡି ଫାଣ୍ଡି ବାଜିବ ନା ତ କନଳି ଫଟେଇ ଦବ ବସନ୍ତ ଭାଇ। ସେ ହାଣ୍ଡି ଫାଣ୍ଡିରେ ଯଦି ଗୁଡ଼ ବାଜିଲା। ଦେଖନ୍ତୁ, ଏଇଟା ଆମର ଉଷା ମ୍ୟାଡ଼ାମଙ୍କ ଘର। ମୁଁ ଦେଖିନଥିଲି ଜମା।
ଦେଖାଉଛି।
ମୁଁ ଦେଖିନଥିଲି ଜମା ତମ ଘର।
ଦେଖାଉଛୁ କାହାକୁ?
ବଢ଼ିଆ ସୁନ୍ଦର ତ କରୁଛୁ ଲୋ।
କଣ କହିଲି?
ମୁଁ ଭଲ ସୁନ୍ଦର ତ ପୁରା କରୁଛୁ। ଦେଖନ୍ତୁ, ଏଇଟା ହଉଛି ଆମ ଉଷା ମ୍ୟାଡ଼ାମଙ୍କ ଘର। ଆମ ଭିଣେଇ ଦେଖନ୍ତୁ, ଏ ହାଣ୍ଡି ଫାଣ୍ଡି ଘଡ଼ିକି ପୁରା ଝାକାସ କରିଦେଇଛି। କେଡ଼େ ସୁନ୍ଦର ହାଣ୍ଡି ଘଡ଼ା ଦେଖ। ଏଇଟା ତାଙ୍କ ଗେଷ୍ଟ ହାଉସ୍। ଏଇ ଦେଖନ୍ତୁ, ଏଇଠି ହାଣ୍ଡି ଘଡ଼ା ହଉଛି। କେଡ଼େ ସୁନ୍ଦର ହାଣ୍ଡି ଘଡ଼ା ହଉଛି ଦେଖ। ଧନ, ତୁ ଏଇଠି ହାଣ୍ଡି ଘଡ଼ି ପାରିବୁ? ଘଡ଼ି ପାରିବୁ ହାଣ୍ଡି? ଘଡ଼ି ପାରିବୁ।
ଜେଜେ।
ଆହା, କି ଗଳି ବନଉଛି ସେ ପାଣି ବାଲ୍ଟି ଏଇଠି ରଖିଦେଇକି ପଳେଇଛି। ଏ ଗଳିକି ଅନଉଛି। ଗୋଟେ ଛୁଆ ଝାଡ଼ା ପଡିଛି, 10ଟା ହେଲାଣି ଝାଡ଼ା ପଡିଛି। କଣ କହିବି ଏ ଛୁଆ।
ଆମର ଗୋଟେ ଶୋଇଛି।
ନା ନା, ଇଏ ହଉଛି ହିରୋ, ଇଏ ବି ଇନଷ୍ଟାଗ୍ରାମ ହିରୋ। ତୁ ଏଇଖିଣା ଉଠିଲା କଣ? ଆଁ, ଇଏ ଚୁଆଟା ଖାଲି ମୋର ପିଛାରେ ଗୁଡଉଛି। ଏ ଗଳି ପକେଇଲା। କଣ ହଉଛି? ହଁ ଭାଇ, ଚୁଆଟା ଶଳା ଯାହା ହଉଛି ସିଏ କହନା କଣ। ଏ କୋଉ ବାଟେ ଗଳି କୋଉ ବାଟେ ବାହାରିଛି। ଏ ଉଷାଦି ତ ଭଲ ଘର କରିଛି, ତ ମାର୍ବଲ ଛାଇ ଦେଇଛେ।
କହିଲା କିଏ ମୋର କଲର କରିକି ଏତେ ପଇସା ସାରିବ?
ଆମର କିନ୍ତୁ ଚାଳ ଘର, ଆଉ କଣ କରିବା, ଗରିବ ଲୋକ। ଆମ ଦେଇଟା ଭଲ, କିନ୍ତୁ ଆମେ ଗରିବ ଲୋକ। ଆମ ଚାଳ ଛପର ଘର ଦେଖୁନାହାନ୍ତି, ଚାଳ। ଇଏ ସବ ପିଛାରେ ଚୁଆଟା ମୋର ବୁଲୁଛି। ତୁମ ବାହାନା।
ଭାଇର
ଇଏ ଛୁଆ କଣ ଲଗେଇବୁ?
ବାଇଗଣ ପୋଡ଼ା ଆଉ ହଉଛି ଆଳୁ ସିଝା, ଟମାଟୋ, ମୋର ସବୁ ସିଝା।
ନା ନା, ମୋର ଟିକେ ନନଭେଜ ଲୋକ, ଟିକେ ଆଇଁଷିଆ ଦରକାର ମତେ। ଟିକେ ଲୁଣି ଶୁଖୁଆ, ଟିକେ ବଡ଼ି ଚୁରା ହେଲେ ଟିକେ ଭଲ ଲାଗିବ। ଆଉ ଏ ସିଝାକୁ ଟିକେ ଦଳି ପାରିବ, ଭଲ ଲାଗିବ।
ଦଳି ମାନେ କଣ ଗୋଟା?
ଏସବୁ ଓଲଟି ପଡ଼ିବ।
ଆମର ହଉଛନ୍ତି ଦିଟା ଟୋକା, ମୁଁ ହଉଛି ଆମର ବଡ଼। ମୋ ତଳେ ଯୋଉଟା ଅଛି ସେଟା ହଉଛି ଜନସେବା କେନ୍ଦ୍ରରେ ବସିଛି। ଆଉ ଆମର ବହୁତ ବଡ଼ ଖୁସିର ଖବର କି ମୋ ସାନ ଭାଇ ବିଏସ୍ଏଫ୍ରେ ପାଇଯାଇଛି। ସେ ଟୋକା ଆସିଲେ ମୁଁ ତାକୁ ଦେଖେଇବି। ବହୁତ ଷ୍ଟ୍ରଗଲ୍ କରିଛି, ଷ୍ଟ୍ରଗଲ୍ କଲା ପରେ ତାକୁ ଯାହା ହଉ ମିଳିଛି ଠାକୁରଙ୍କ ଦୟାରୁ। ତାର ହେଉଛି ଆସିନାହିଁ ଜଏନିଂ ଲେଟର୍। ଜଏନିଂ ଲେଟର୍ ଆସିଲେ ସିଏ ହେଉଛି ବାବୁ ଆମର ପଳେଇବେ। ଆସିଲେ ତାକୁ ଦେଖେଇବି ମୁଁ ଆପଣଙ୍କୁ। ଆଉ ଘରେ ତ ଏଇଖିଣା କେହି ନାହାନ୍ତି, ବୋଉ ଯାଇଛି ମେଡ଼ିକାଲ, ମୁଁ ବଇଛି। ଆସିଲେ ଭାତ ଖାଇବା। ଆଉ ଇଏ ଚୁଆଁ ଦେଖୁଛୁ, ଏଇ ଚୁଆଁ ଆମ ଘର ଭିତରେ ସବୁଠାରୁ ବଦମାସ ଚୁଆଁ ହେଉଛି। ହେଲେ ମୋ ବଡ଼ ବାପାଙ୍କର ଘର ଆଉ ମଝିଆ ବାପା ଘର। ମୋ ବାପା ବିଲକୁ ଯାଇଛନ୍ତି, ମୋ ମଝିଆ ବାପା ବିଲକୁ ଯାଇଛନ୍ତି, ଆସିଲେ ମୁଁ ଦେଖେଇବି। ଆଉ ଆମର ଦୁଇ ଟୋକା ବି ସେ ଦୋକାନକୁ ଗୋଟେ ଯାଇଛି, ଆଉ ଗୋଟେ କୋଚିଂ କ୍ଲାସ୍ ଯାଇଛି ପଢ଼ିବାକୁ। ସେ ବି 9ଟା ହେଲେ ଆସିବ। ଆସିଲେ ମୁଁ ହେଉଛି ଦେଖେଇବି। ବହୁତ କଷ୍ଟ କରିଛି ବିଏସ୍ଏଫ୍ ପାଇଁ। ଆଉ ହେଉଛି ତା ମୁହଁରୁ ଶୁଣିବେ। ଆମ ବୋଉ ଯାଇଥିଲେ ମେଡ଼ିକାଲ, ମେଡ଼ିକାଲ ଆସିସାରିଲେଣି। ବୋଉ, ମୋତେ ଭୋକ ଜୋର ଲାଗିଲାଣି, ମୁଁ ମୋର ଅନେଇ ତୋତେ। ଆଉ କ'ଣ କହିଲା ପାଣ୍ଡାଇ? କ'ଣ କହିଲା?
ଇନଫେକ୍ସନ ହେଇଯାଇଛି।
ମୁଁ ସେଇଆ କହୁଛି ନା। ଆସି ମୁଁ ଆସିନି, ଆସିକି ଗନିଣି, ପୁଣି ଆଇନି। ଦେଢ଼ ମାସ 2 ମାସ ପାଖାପାଖି ହେଇଗଲାଣି, ତାର ସେଇଭଳିଆ ହେଇଅଛି। ଗୋଟେ ଯାଉନାହିଁ କି ଦେଖାଉନାହିଁ। ଆସ୍ତେ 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 ଆଉ ଛାଡ଼ିଲାଣି। ଫୁଆ ଧରିଯିବୁନି ନା?
ଖାଲି ଯା।
କେତେବେଳେ କେତେବେଳେ ଖାଇ ମନ
ଲେଖିବ କଣ? ଏ ତ ଲେଖିଲା ବେଳ 2 ଘଣ୍ଟା ପଳେଇଥିବ।
ହଁ, ଭାରି ଗଡୁଆ, ଭାରି ଗଡୁଆ ଆଣି।
ବୁଢ଼ାଟେ, ବୁଢ଼ାଟେ।
ସଫା ସୁତୁରା କରିନା।
ଲକ୍ଷୀ ଛଡ଼ାରେ।
ବୁଢ଼ା ବୁଢ଼ାଟେ।
ତ ବୋଉ କହୁଛି ସଫା ସୁତୁରା କରିନାହାନ୍ତି। ସେ ମେଡିସିନ ଦେଇ ତାର ଟାଇମ ମିଳୁନି, ସେ ସଫା ସୁତୁରା କେତେବେଳେ କରିବ?
ଇଏ ହଉଛି ଆମର ପାଣ୍ଡା ଭାଇ। ଇଏ ପାଣ୍ଡା ଭାଇ ହଉଛି ଆମର। ଯେମିତି ଦେଖିଥିବେ ମୋଟୁ ପତଲୁ ଯୋଡ଼ି, ଆମର ସେଭଳିଆ ପାଣ୍ଡା ଭାଇର ମୋର ସେଭଳିଆ ଯୋଡ଼ି, ମୋଟୁ ଆଉ ପତଲୁ। ପାଣ୍ଡା ତମ।
ଯାହା ଭୋକ ଲାଗୁଥିଲା ବା ଖାଇବୁ ମରତୁଲ ବା ଖାଇବୁ ବୋଲି ତ ବୋଉ କହୁଥିଲା।
ମୁଁ ଯାଉଛି ଖାଇଗଲା।
ଖାଇକି
କୋଉ ଦାଦା, କୋଉ ଦାଦା? ଖାଇସାରିଲା ପରେ ଆମ ପାଣ୍ଡା ଭାଇ ତମେ ଆସିବ, ଏଇଠି ଛେଇବ।
ଖାଇବୁ ଯା।
ଇୟାର ଡ୍ରେସ୍ ଜାମ୍ବବାନ ଭଳିଆ ଦେଖ। ମୁଁ ଖାଇ ଡାଳ ଛେଇଆ ଯେତିକି ସବୁ ଅଛି। ଓକେ, ଡାଳ ଛେଇଆ। ଓକେ, ଏଙ୍କର ହଉଛି ଭିଡ଼ିଓ ସୁଟ୍ ହବ, ଭିଡ଼ିଓ ନୁହେଁ, ଏଙ୍କର ଫଟୋ ସୁଟ୍ ହବ।
ଖରା ଆଳୁକୁ।
ଖରା ଆଳୁକୁ ଲୋ ମା, ଫଟୋ ସୁଟ୍ ହବ, ଦେଖିବେ ତାର କେମିତି ମେଡିକାଲ ବାଜିଲା, କେମିତି ତାର ରିଟର୍ନ କ୍ଲିୟର କଲା। ତ ବହୁତ ଷ୍ଟ୍ରଗଲ୍ କଲା ପରେ ତାର ଏଇ ବିଏସ୍ଏଫ୍ରେ ବାଜିଛି। ଆମ ଫ୍ୟାମିଲିରେ ଟୋଟାଲି ଗଭର୍ଣ୍ଣମେଣ୍ଟ ଜବ୍ କେହି ପାଇନଥିଲେ। ଫାର୍ଷ୍ଟ ଟାଇମ୍ ସିଏ ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ ବଜେଇଛି। ଏଇଟା ହେଉଛି ଖୁସିର ବହୁତ ବଡ଼ ବଡ଼ କଥା, ଖୁସିର କଥା। ଆଉ ହେଉଛି ଯଦି ଆପଣ ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ, ତାର ହେଉଛି ଯାହା ନଲେଜ ଅଛି, ସିଏ ଆପଣଙ୍କୁ ସେୟାର କରିବ। ଆଉ ସେୟାର କଲେ ବି ଆପଣ ତାକୁ ଫଲୋ କରିପାରିବେ। ହେଉଛି ତା ପାଇଁ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ବନେଇଦେବି, ସିଏ ତା ମୁହଁରେ ତାକୁ ସେୟାର କରିବ, ସେ କେମିତି କ'ଣ ଷ୍ଟ୍ରଗଲ୍ କରିଥିଲା, ତା ପାଇଁ ଆଜି BSF ସେ ପାଇଛି। ତାର ବର୍ତ୍ତମାନ ତ ମେରିଟ୍ ଲିଷ୍ଟ ପଳେଇ ଆସିଛି, ତାର ଖାଲି ଯାହା ବାକି ଅଛି ଜଏନିଂ ଲେଟର୍। ଜଏନିଂ ଲେଟର୍ ଆସିବ। ଜଏନିଂ ଲେଟର୍ ଆସିଲେ ଆମର ତ ଆଜି ମାନସିକ ହେଇଛି, ଆମେ ଟିକେ ତାରିଣୀ ପାଖକୁ ଯିବା। ଆଉ ଗଲେ ଆମେ ନିଶ୍ଚୟ ଭିଡ଼ିଓ କରିକି ପୋଷ୍ଟ କରିବୁ।
ଜଏନିଂ ଲେଟର ଆସିଲେ ଭାଇ ଲୋକ ନିହାତି ଭିଡ଼ିଓଟା ସେତେବେଳେ ହବ, ଆପଣମାନେ ନିହାତି ଦେଖିବେ। ଆଉ
ରହିଲା ଇଏ ରହିଲା କଥା ଆମ ସାନ ଟୋକାର ଖବର। ଆଉ ଆମ ମଝିଆ ଟୋକା, ଆମର ଗୋଟେ ଦୋକାନ ଅଛି, ଜଷ୍ଟ ଏଇ ଉପରକୁ ଗଲେ କେତେ 100 ମିଟର ହବ, 100-200 ମିଟର। ଏଇ ଆମ ମାର୍କେଟ ପାଖରେ ଆମ ଘର, ମାର୍କେଟ ଉପରେ ହେଉଛି ଆମ ଦୋକାନ। ଆମ ମଝିଆ ଟୋକାର ଜନସେବା କେନ୍ଦ୍ର ଅଛି, ମଝିଆ ଟୋକା ଆମର ସେଇଠି ବସନ୍ତି। ଆଉ ମୁଁ ଯେବେ ଦୋକାନକୁ ଯିବି, ତାର ଭିଡ଼ିଓ କରିକି ଦେଖେଇବି। ଆମର ଦେଖିପାରୁଥିବେ, ଆମର ଏଇଠି ମ୍ୟାଡ଼ାମ୍ ସଜବାଜ ହେଇଯାଇଛନ୍ତି, ତାଙ୍କର ଏଇଖିଣା ଫଟୋ ସୁଟ୍ ହବ। ବାବା
ସେଇଟା ପୁରା ଇଏ କରିଦିଅ। ହଁ।
ଯେମିତି ନାଗୁଛନ୍ତି ଏଠି ରୂପା ପିଣ୍ଟୁ ଭିଡ଼ିଓ ହେଉଛି। ରୂପା ପିଣ୍ଟୁ ଯେମିତି ଆମର ଫିଲ୍ମ ସୁଟିଂ କଲାବେଳେ ଯେମିତି ସଜବାଜ ହୁଅନ୍ତି, ସେଇଭଳିଆ ସଜବାଜ ହେଇଯାଇଛନ୍ତି। ବସିକି ନିଜେ। ସନ୍ଧ୍ୟା ଟାଇମ୍ ହେଇଗଲାଣି। ବର୍ତ୍ତମାନ ବୋଉ ଆମର ସନ୍ଧ୍ୟା ଦେଉଛନ୍ତି। ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି। ଆମର ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଦେଉଛନ୍ତି। ଇଏ ଏଇଠି ଯେଉଁ ଫଟୋ ଲଗାଇଛି, ସେଇଟା ଦେଖାହେଉନି, ଏଇଟା ଯେହେତୁ ଅନ୍ଧାର ଅଛି ଦେଖାହେଉନି। ଇଏ ହେଉଛି ମୋ ମଝିଆ ମା। ମଝିଆ ମା ଏକ୍ସପାୟାର ହେଇଯାଇଛନ୍ତି। ଇଏ ହେଉଛି ଆମ ଠାକୁରାଣୀ, ମା ବୃନ୍ଦାବତୀ ଠାକୁରାଣୀ, ମା ମନ୍ତ୍ରବାସୁଳୀ ଠାକୁରାଣୀ। ଏଇଟା ହେଉଛି ଆମ ଗାଁ ଠାକୁରାଣୀ, ମା ମନ୍ତ୍ରବାସୁଳୀ ମନ୍ଦିର। ତମେ ଦୁଆର ମୁହଁ କାଇଁ ଜଗ ଗୋ ଫୁଲ ବଉଳ ବେଣୀ, ଧନ ତ ଟାଇମ୍ ହେଲେ ଆସିବ ଗୋ ଫୁଲ ବଉଳ ବେଣୀ। ଏଇଭଳି ଲୋକ ଘରେ ଥିଲେ ଆଜ୍ଞା, ଘର ତ ହସଇ ହସଇ ଫୁଲ ବଉଳ।
No, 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 no.
ଏଁ?
ତୁ ତ କାଟିବାର ନାହିଁ।
ସିଝେଇ ଦେଇଛନ୍ତି, ତା ଦେହରେ ନଡ଼ିଆ ପକେଇ ଦେଇଛନ୍ତି। ସିଝା ତଡ଼କା ହେଇନି।
ଭୋଗ ଫୋଗ ନା କ'ଣ?
ତଡ଼କା ହେଇନି। ସେ ତୋ ବାପା କହିଲା ତଡ଼କା କରିନି। ଏ ହୋଟେଲ ମାନଙ୍କରେ କରନ୍ତିନି ନା?
ହଁ, ସେ ତଡ଼କାଟା ଭଲ ଲାଗେ ନା, ମୋଟା ମୋଟା ରୁଟି ଦେଇଦିଏ। ଇଏ ଆମ ବଡ଼ ବୋଉ, ଇଏ ଆମ ବଡ଼ ବାପାଙ୍କ ସାନ ବୋଉ ତ ନୁହେଁ। ଏଇ କ'ଣଟା ଆମର ଆଜି ଘି ପିଠା ହଉଛି ନା କ'ଣ? ଘି ପିଠା ହଉଛି। ଏ କ'ଣ ପାଇଁ ଘି ପିଠା କରୁଥିଲ?
ଖାଇବ।
କାଲି କ'ଣ?
କାଲି ସଂକ୍ରାନ୍ତି।
ଦେଖନ୍ତୁ, ଘରର ବୋଉ ହବ ତ ଏଇଭଳିଆ ହବ। କାଲି ସଂକ୍ରାନ୍ତି ବୋଲି ଘି ପିଠା କରିଗଲେଣି, ଏଠି ମୁଗ ଫୁଗ କରି ଖାଉଛନ୍ତି। ଅତି ସୁନ୍ଦର। ଗାଇଜ୍, ଖାଇକି ତ ପେଟ ଫୁଲ ହେଇଗଲା। ବର୍ତ୍ତମାନ ମୁଁ ଯାଉଛି ଅଲଗା କାମରେ ହେଲା। ତମେ ତମର ଲୋକଙ୍କ ସାଙ୍ଗରେ କଥା ହବା। ଟାଟା, ବାଏ ବାଏ। ନା ନା, ହେଟା ଗରମ ଗରମ ନା।
ନା, ଗରମ ଖାଇବା ଖାଇ।
ସେ ମୁଁ 7ଟା ସୁଟା।
7ଟା।
ତୁ ଡରୁଛୁ କାହିଁ ଦେଖୁନୁ ଆହୁରି? ଖାଲି ତୋର ତ ଯାହା ଇଚ୍ଛା ନାହିଁ, ତା ଦେହରୁ ମୁଁ ହେନେ କାଟିଦେମି ନା।
କହୁଛ ଦେଖିବାରେ, ପୁଣି କହୁଛ ମୁଁ କାଟିଦେବି।